ଏଇଟା କ'ଣ?
ପାରିଜାତ, that is ପାରିଜାତ। ଇନ୍ଦ୍ରଙ୍କ ଗାର୍ଡେନରେ ଯୋଉ ଅଛି ପାରିଜାତ, ସେ ପାରିଜାତ ଫୁଲ ହେଇରା ତାର ଫଳ।
ଫୁଲଟା କାହିଁ ଫୁଟିଛି?
ଫୁଲ ଫୁଟି ସାରିକି ଫଳ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଦିନ ବାହାରୁ ବାହାରୁ ଆମର ଜୋରନ୍ଦା ଗାଦି ମନ୍ଦିର ଦେଖେଇଥିଲି। ଆଜି ମୁଁ ଆପଣମାନଙ୍କୁ ଭିତରୁ ଆଉ ଗାଦି ମନ୍ଦିର ଦେଖେଇବି, ତ ଚାଲନ୍ତୁ।
ପ୍ରଥମେ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସେଇଟା ହେଉଛି ଆମର ଅଖଣ୍ଡ ଜ୍ୟୋତି ମନ୍ଦିର। ସେଠି ଅଖଣ୍ଡ ଜ୍ୟୋତି ଜଳେ।
ଏଇ ଠାକୁର।
ଦେଖନ୍ତୁ, ଆମେ ଯେହେତୁ ସନ୍ଧ୍ୟା ସମୟରେ ଯାଇଥିଲୁ, ସବୁ ତାଲା ପଡ଼ିଯାଇଛି, କାହିଁକିନା ଆଉ ତ ଦିନସାରା ଟାଇମ୍ ହେଉନି। ଆମେ ଯେବେ ବି ବାହାରୁ, ସନ୍ଧ୍ୟାବେଳେ ହିଁ ବାହାରୁ। ତ ଆଜି ଆମେ ଚାଲି ଚାଲି ହିଁ ମନ୍ଦିରକୁ ଯାଇଛୁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମହିମାର ଗାଦି ମନ୍ଦିରର ବାହାର ବାଉଣ୍ଡ୍ରିଟା। ତ ଆମେ ଏବେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଭିତରଟା କେମିତି ତାର ଦେଖାଯାଉଛି।
ଏଇଟା ଆମ ଘର।
ଦେଖନ୍ତୁ, କେତେ ଜୋରରେ ବର୍ଷା ଉଠେଇଲାଣି। ଆଉ ଆମେ ବାହାରିଲା ବେଳକୁ ଖରା ଥିଲା, ଏବେ ଜୋରରେ ବର୍ଷା ଉଠେଇଲାଣି। ଆଉ ଦେଖନ୍ତୁ, ଆଉ ପୁରା ଯେହେତୁ ସନ୍ଧ୍ୟା ସମୟ, ବର୍ଷା ଉଠେଇଲାଣି, କେହି ବି ନାହାନ୍ତି, କେବଳ ଅଳ୍ପ କେତେଜଣ ବାବା ଅଛନ୍ତି ଭିତରେ, ଆଉ ଆମେ ହିଁ ଏକୁଟିଆ। ଆଉ ସୁଟିଂ କରିବାକୁ ବି ଭଲ ହେଲା। ଆପଣମାନେ ଦେଖିନିଅନ୍ତୁ ପୁରା ସୁନସାନ ସନ୍ଧ୍ୟା ସମୟର ମହିମା ଗାଦିର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟ ମଧ୍ୟ ଅଛି। ତାର ପଛପଟେ ଯେଉଁ ୟେଲୋ କଲର୍ର ପିଲର ଦେଖୁଛନ୍ତି, ସେଠି ଆମର ବିଶ୍ୱବିଖ୍ୟାତ ଘଣ୍ଟା, ମାନେ ୱାର୍ଲଡ ଫେମସ୍ ଘଣ୍ଟା ଲାଗିଥିଲା। କିନ୍ତୁ ସେଟା ସେତେ ସାଉଣ୍ଡ ହେଉନି। କୁହାଯାଉଥିଲା କେତେ କେତେ କିଲୋମିଟର, 20 କିଲୋମିଟର ନା କେତେ କିଲୋମିଟର ଏମିତି ସେଟା ବାଜିଲେ ସାଉଣ୍ଡ ଶୁଣାଯିବ। ଆଉ ସେ ଘଣ୍ଟାଟା ଆପଣ ଦେଖିନିଅନ୍ତୁ ପ୍ରଥମେ। ଏଇଟା ଦେଖିନିଅନ୍ତୁ, ସେ ବଡ଼ ଘଣ୍ଟ ଏଇଟା। ଏଇଟା ମୁଁ ବାହାରୁ ସୁଟିଂ କରିଥିଲି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଭଲରେ ସେ କ୍ଲିଅରରେ ମଧ୍ୟ ଦେଖାଯାଉନି। ଦେଖନ୍ତୁ, ବର୍ଷା ଟିକେ ଟିକେ ମଧ୍ୟ ପକେଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆକାଶ କେତେ ପୁରା ବର୍ଷା, ପୁରା କଳା ମେଘ ଯେଉଁ କୁହନ୍ତି, କଳା ମେଘ ପୁରା ଘୋଟିକି ଆସିଲାଣି। ଆଉ ଟିକେ ଟିକେ ବର୍ଷା ମଧ୍ୟ ପକେଇଲାଣି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି କଳା ମେଘ ସହିତ ଆକାଶକୁ ଆଉ ମନ୍ଦିରକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆମର ଜୋରନ୍ଦା ମେଳା ସମୟରେ ସବୁ ଜିନିଷ ରଖାଯାଏ। ଯେଉଁ ରୂପା ଛତି, ସୁନା ଛତି, ଏଇସବୁ ଜିନିଷ ଯେଉଁ ଏଇଠି ସବୁ ରଖାଯାଏ ଲୋକମାନେ ଦେଖିବା ପାଇଁ। ବର୍ଷା ଏଠି ଜୋରରେ ପକେଇଲାଣି, ତ ଏଠି ଆମେ ଟିକେ ଠିଆ ହେଇଯାଉଛୁ। ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ତାପରେ ବର୍ଷାରେ 5-10 ମିନିଟ୍ ପରେ ଛାଡ଼ିଗଲା। ଆମେ ଆଉ ଗୋଟେ ମଠକୁ ଯାଉଛୁ ଏବେ, ଆପଣମାନେ ମଧ୍ୟ ସେଠି ଦେଖିବେ। ଏଇଟା ବାବାଙ୍କର ଗୋଟେ ମଠ। ଏଇଟା ହେଉଛି ଗୋଟେ ମଣ୍ଡପ ମଧ୍ୟ। ଏଠି ବି ଭଜନ କୀର୍ତ୍ତନ ସବୁ ବାବାମାନେ କରନ୍ତି। ତ ତା ଭିତରକୁ ଆମେ ଏବେ ଯାଉଛୁ, ଆପଣମାନେ ଦେଖନ୍ତୁ।
ହରଡ଼, ହଳଦିଆ ହରଡ଼ ଡାଲିଟାକୁ ତୁ କେମିତି ଦେଶୀ ଡାଲି
ଆମେ ଦୋକାନ ତ ହରଡ଼ ଡାଲି ଆଣିବୁ, ତାପରେ ତାକୁ ଜମେଇକି ଟିକେ ଭାଜିବା। ଭାଜି ସାରିଲା ପରେ ନାଇଁ, ଠିକ୍ ନାଲି ସୁନ୍ଦର ଦେଖାଯିବ, ତାର ସେଣ୍ଟ ଗୋଟେ ଆସିବ, ବାସନା।
ଭାଜିକି ମାନେ କ'ଣ କଳା ହେବା ଯାଏ? ଏଇଟା ନେଇକି କହ, ଏଇଟା ନେଇକି କହ।
ହଁ, ସେଣ୍ଟ ଆସିବ, ବାସନା ଖାଇଲା ଭଳିଆ। ତାପରେ ଆସିବ, ତାପରେ ଡାଲି ପକେଇବ, ହଳଦୀ ପକେଇବ, ତାପରେ ଇଏ ଡାଲି ପକେଇବ। ଡାଲି ପକେଇ ଡାଲି ସିଝି ସାରିଲା ପରେ ତାକୁ ଟିକେ ଟମାଟୋ ଫମାଟୋ ଦେଇକି, ଚିନି ଫିନି ଦେଇକି ପଘାରିବ। ପଘାରି ସାରିଲା ପରେ ଠିକ୍ ବଢ଼ିଆ ଟେଷ୍ଟ ଆସିବ, ଖାଇବ ଆଉ କ'ଣ।
ଆଚ୍ଛା, ଠିକ୍।
ଆପଣମାନେ ଯଦି କିଣା ହରଡ଼ ଡାଲିରେ ଦେଶୀ ହରଡ଼ ଡାଲିର ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ଡାଲିକୁ କରିବେ।
ଅଜୟ ବାବାଙ୍କ
ସେ ଯେମିତି କହୁଛନ୍ତି, ଆମେ ଖାଇଛୁ, ପୁରା ଆକୁରେଟ୍ ସେମିତି ହିଁ ଲାଗେ। ସେଇଥିପାଇଁ ତାଙ୍କଠାରୁ ଆମେ ବୁଝିଲୁ ସେ କେମିତି ସେଇଟା ବନାଉଛନ୍ତି, କାରଣ ସବୁବେଳେ ତ ଦେଶୀ ହରଡ଼ ଡାଲି ମିଳେନି ନା। କିଣା ହରଡ଼ ଡାଲିରେ ବେଳେବେଳେ କିନ୍ତୁ ଇଚ୍ଛା ହୁଏ ବନେଇବା ପାଇଁ, ତ ସେମିତି ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଲ୍ଡି ବି ବସିଛି, ଥକିଗଲାଣି ଚାଲି ଚାଲି। ତ ମଠରେ ଆମେ ବାବା ଆମକୁ ଚା ଦେଲେ। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ିଓଟି।
ଡାଲଚିନି,
ଏଇଟା ହେଉଛି ଡାଲଚିନି। ଏଇଟା ଡାଲଚିନି, ୟା ଛାଲିଟା ହେଉଛି ଡାଲଚିନି ନା?
ତେଜପତ୍ତା ଗଛର ଛାଲିଟାକୁ କରିଛନ୍ତି।
ଏଇଟା ତେଜପତ୍ର ନା? ଏଇଟା ଶୁଖିଗଲା ତେଜପତ୍ର।
ଏଇଟା ହେଉଛି ପାରିଜାତ ପୁଷ୍ପ। That is ପାରିଜାତ।
ଏଇଥିରେ ଆଉ ଛେଲି ବାହାର କରିଦେବ ନା, ଆଉ ବାହାରୁନି। ଏଟା କାଟିକି ନେଇଯାଇଛନ୍ତି।
ଏଇଟା ଏତେ କିଛି ନୁହଁ ମ, ଖାଲି ନାମକୁ ମାତ୍ର। ଏଠି କୁଆଡ଼େ ଗୋଟେ ବାସ୍ନା ଆସେ ତା ମାଟି।
ଏଇଟା ତେଜପତ୍ର।
ପାରିଜାତରେ।
ଯା ତା ବାସ୍ନା କେମିତି ହଉଛି। ଏଇଟା ପୁରା ତେଜପତ୍ର ଭଳିଆ ବାସୁଛି। ଏଇଟା ତେଜପତ୍ର ଗଛ ପୁରା ନା? ହଁ, ଏଇଟା ପୁରା ବାସ୍ନା ବି ହଉଛି। ଏଇଟା ହଉଛି ଡାଲଚିନି, ତା ଛାଲିଟା ହଉଛି। ଏଇଟା କ'ଣ?
ପାରିଜାତ, that is ପାରିଜାତ। ଇନ୍ଦ୍ରଙ୍କ ଗାର୍ଡେନରେ ଯୋଉ ଅଛି ପାରିଜାତ, ସେ ପାରିଜାତ ଫୁଲ ହେଇରା ତାର ଫଳ।
ଫୁଲଟା କାହିଁ ଫୁଟିଛି?
ଫୁଲ ଫୁଟି ସାରିକି ଫଳ ହେଲାଣି ନା ଫୁଲ ପାଇଁ।
ଓହୋ, ମାନେ ସବୁବେଳେ ଫୁଟିବନି ନା?
କୋଉ ଫୁଲ ଦେଖୁଛନ୍ତି ମୁଁ?
ତ ଦେଖିନିଅନ୍ତୁ, ଏଇଟା ହେଉଛି ପାରିଜାତ ଗଛ, ଯେଉଁଟାକି ଇନ୍ଦ୍ରଭବନରେ ଏ ପାରିଜାତ ଫୁଲ ଯେଉଁ ଫୁଟେ, ଏଇଟା ସେଇ ଗଛ।
କାହିଁ ତା ଫଳଟା କାହିଁ? କୋଉଟା ତା ଫଳ? ଏଇଟା ତା ଫଳ। ଏଇଟା କ'ଣ ହବ ପାରିଜାତ ଫଳଟା?
ମୁଁ ପ୍ରଥମ କରି ଦେଖିଲି। ମୁଁ ଭାବୁଛି ଆପଣମାନେ ଯଦି ଦେଖିଥିବେ ଦେଖିଥିବେ, ମୁଁ ତ ଦେଖିନଥିଲି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖାଇ ଦେଉଛି।
ହଁ।
ଦେଖିନିଅନ୍ତୁ, ଏଇଟା ହେଉଛି ପାରିଜାତ ଗଛ।
ଗଛ ଲାଗୁଛି।
ତାପରେ ବର୍ଷା ଉଠେଇଲା, ମୁଁ ଆଉ ଅଧିକ କିଛି ସୁଟ୍ କରିପାରିଲି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ମିଶିବା ଏକ ନୂଆ ଭିଡ଼ିଓ ସହିତ। Bye bye.